ସୋନିଆ ଗାନ୍ଧୀଙ୍କୁ ମୋହମ୍ମଦ ମୁକିମ ଚିଠି ଲେଖିବା ପ୍ରସଙ୍ଗ ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ରାହୁଲ ଓ ଭକ୍ତ ଖଡ଼ଗେଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ମୋହମ୍ମଦ ମୁକିମ। କିଛିଦିନ ତଳେ ମୋହମ୍ମଦ ମୁକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ ବର୍ଷିଥିଲେ। ଲେଖିଥିଲେ ଯେ ବର୍ତ୍ତମାନର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମୋହମ୍ମଦ ମୁକିମ। ବର୍ତ୍ତମାନ ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ଇଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି, ଉତ୍ତର ରଖିଛନ୍ତି ଯେ ଯେଉଁମାନେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ ଶୀଘ୍ର ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି, କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଭକ୍ତ ଦାସ କହିଛନ୍ତି। ରାହୁଲ ଏବଂ ଖଡ଼ଗେଙ୍କ ନେତୃତ୍ୱ ଉପରେ ପୂର୍ବରୁ ପ୍ରଶ୍ନ ଉଠାଇଛନ୍ତି ମୋହମ୍ମଦ ମୁକିମ। କିଛିଦିନ ତଳେ ମୋହମ୍ମଦ ମୁକିମ ଏ ସମ୍ପର୍କରେ ଚିଠି ଲେଖି ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲେ ଯେ ବର୍ତ୍ତମାନର ପିସିସି ସଭାପତିଙ୍କ ନେତୃତ୍ୱରେ ଭାରତ ଆମର ଓଡ଼ିଶାରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଆଉ ଗୋଟିଏ କଥା କୁହାଯାଇଛି ଯେ ବର୍ତ୍ତମାନର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଯେତେବେଳେ ଆଗକୁ ଯାଇପାରିବ ନାହିଁ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ମଧ୍ୟ ସେ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି ମୋହମ୍ମଦ ମୁକିମ। ତେଣୁ ପିସିସି ସଭାପତି ବର୍ତ୍ତମାନ ସମୟରେ ଇଏ ସ୍ପଷ୍ଟ ଭାବେ ପ୍ରତିକ୍ରିୟା ରଖିଛନ୍ତି ଯେ କହିଛନ୍ତି ଯେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି, ଦଳ ଭିତରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ସେମାନେ ନିହାତି ଭାବେ କୌଣସି ଗୋଟିଏ ଦଳ ସହିତ ଅର୍ଥାତ୍ ବିଜେପି ସହିତ ସମ୍ପୃକ୍ତ ଯଦି ଅଛନ୍ତି ତାହେଲେ ସେମାନେ ଶୀଘ୍ର ଯାଆନ୍ତୁ, କିନ୍ତୁ କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାନ୍ତୁ ନାହିଁ ବୋଲି ଯାହା ଭକ୍ତ ଦାସ କହିଛନ୍ତି।
सवाल ये उठता है जब मल्लिकार्जुन खड़गे के नेतृत्व में, राहुल गांधी के नेतृत्व में आप पीसीसी उड़ीसा है, कांग्रेस पार्टी एकजुट दिखने या दिखाने की कोशिश कर रही है। इस बीच मोहम्मद मुकीम एक चिट्ठी लिख देते हैं, सवाल उठाते हैं, नेतृत्व परिवर्तन की बात करते हैं।
देखिए, बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं। कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था, हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला।
तो कार्रवाई
आज भी मैं 30 किलोमीटर 40 किलोमीटर पैदल रोज चल सकता हूं, वो लोग चल सकते हैं मेरे साथ 5 किलोमीटर।
ये प्रतिक्रिया शुणुଥିଲେ ଯାହା ପିସିସି ସଭାପତି ସୂଚନା ରଖୁଥିଲେ ଯେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପି ଚାଲିଯିବା ଦରକାର କରେ ଏବଂ ମୋହମ୍ମଦ ମୁକିମଙ୍କର ଏ ପ୍ରତିକ୍ରିୟାକୁ ଇଏ ଯେଉଁ କଥା ସେ ଚିଠିରେ ଲେଖିଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯେଉଁ କଥା କୁହାଯାଉଥିଲା ଯେ ପିସିସି ସଭାପତି ଉତ୍ତର ରଖିବେ ଏବଂ ଠିକ୍ ଢଙ୍ଗରେ ଉତ୍ତର ରଖିବେ, ଅନ୍ତତଃ ପକ୍ଷେ ସେହା କହିଛନ୍ତି ଯେଉଁମାନେ ବିଜେପି ସମ୍ପୃକ୍ତରେ ଅଛନ୍ତି, ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏଭଳି ମନ୍ତବ୍ୟ ରଖୁଛନ୍ତି।
ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟିଏ ବିବାଦ ଦେଖିବାକୁ ମିଳିଛି ଯେ ମୋହମ୍ମଦ ମୁକିମ କଂଗ୍ରେସର ପ୍ରାକ୍ତନ ବିଧାୟକ ଏବଂ ଜଣେ ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି, ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କାହିଁକି ନୀରବ ଏବଂ ସେ କଣ ପାଇଁ ଚୁପ୍ ରହୁଛନ୍ତି ବୋଲି ପ୍ରଶ୍ନ ଉଠିଥିଲା। ତେଣୁ ଆଜି ସେ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଅଛନ୍ତି ଶୀଘ୍ର ସେମାନେ ଚାଲିଯିବା ଦରକାର। ଅର୍ଥାତ୍ ସୂଚାଉଛନ୍ତି ଯଦି ମୋହମ୍ମଦ ମୁକିମ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ତେବେ ସେ ତୁରନ୍ତ ଚାଲିଯାଆନ୍ତୁ, ଏଭଳି ଭାବରେ ସେ ଇଶାରା ଦେଇଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି, ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି, କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ ନୁହେଁ। ରାହୁଲ ଖଡ଼ଗେଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ ମୁକିମ, କାହିଁକି ନା ଖଡ଼ଗେଙ୍କର ବୟସ କଥା କହିଥିଲେ, ରାହୁଲ ଗାନ୍ଧୀ କଥା କହିଥିଲେ ଏବଂ ସେ କହିଲେ ପ୍ରିୟଙ୍କା ଗାନ୍ଧୀକୁ ଅଣାଯିବା ଉଚିତ, ଏଭଳି ଭାବରେ ସେ ଉଲ୍ଲେଖ କରିଥିଲେ। ତାହାକୁ ନେଇକି ସିଧାସଳଖ ଆଟାକ୍ ପରେ କାଉଣ୍ଟର ଆଟାକ୍ କରିଥିଲେ ଭକ୍ତଚରଣ ଦାସ। ତେଣୁ କଥା ହଉଛି ଏଇ ଯୋଉ ଦୁଇ ତିନି କଥା ବିଷୟରେ ଆମେ ଆଲୋଚନା କରୁଛୁ, ଗୋଟେ କଥା ହଉଛି ଯେ ଯୋଉମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ଚାଲିଯାଆନ୍ତୁ ଭାରତୀୟ ଜନତା ପାର୍ଟିକୁ, ଏଭଳି ଭାବରେ ସେ ମୁକିମ ଇଶାରା ଦେଇଛନ୍ତି। ତେଣୁ କଥା ହଉଛି ଯେ ମହମ୍ମଦ ମୁକିମ ବିଜେପି ଲିଙ୍କରେ ଅଛନ୍ତି ବା ମହମ୍ମଦ ମୁକିମ ବିଜେପି ସମ୍ପର୍କରେ ଅଛନ୍ତି, ତାହେଲେ ସେ ଚାଲିଯିବା ଉଚିତ କି? ତେଣୁ ଅନେକ ପ୍ରକାର ପ୍ରଶ୍ନ ଉଠିବା ଉଚିତ। କିନ୍ତୁ ଏହାର ଭିତରେ ଭକ୍ତ ଦାସ ଯୋଉ ବୟାନ ଦେଇଛନ୍ତି ଯେ ସବୁଠୁ ବଡ କଥା କହିଛନ୍ତି ଯେ ଯେଉଁଭଳି ଭାବରେ ନିଜେ ମହମ୍ମଦ ମୁକିମ ରାହୁଲ ଗାନ୍ଧୀ ଏବଂ ଏପଟେ ଖଡ଼ଗେଙ୍କର ବାଚ୍ଚାପଣିଆ ଉପରେ ପ୍ରଶ୍ନ, ତାହାକୁ ସେ କଡ଼ା ଭାବେ ନିନ୍ଦା କରିଛନ୍ତି। କିନ୍ତୁ କଥା ହଉଛି ଏହା ଉପରେ କଂଗ୍ରେସ କରିବ କଣ? ଭକ୍ତ ଦାସ ବୟାନ ଦେଇଥିଲେ, ଏଆଇସିସି ରିପୋର୍ଟ ହେଇସାରିଛି ଏବଂ ଏଆଇସିସିର ନେତାମାନେ ରାଜ୍ୟ ନେତାଙ୍କ ସହିତ କଥା ହେଇଛନ୍ତି, କେସି ବେଣୁଗୋପାଳ ଏବଂ ଏପଟେ ପ୍ରଭାରୀ ଅଜୟ ଲଲ୍ଲୁ, ଉତ୍ଥାପନ ନେତା, ବରିଷ୍ଠ ନେତା, ତା ସହିତ ପୂର୍ବତନ ପିସି ସଭାପତିଙ୍କ ସହିତ କଥା ହେଇଛନ୍ତି। କିନ୍ତୁ ଏହା ପରେ କଂଗ୍ରେସ କଣ କରିବ? କଂଗ୍ରେସ ମନ ହଉଛି
ନାଇଁ ସୁମନ୍ତ, ସେଇ ସମାନ କଥା ଆମେ ମଧ୍ୟ ପୂର୍ବରୁ ଯେତେବେଳେ ମହମ୍ମଦ ମୁକିମ ଚିଠି ଲେଖିଲେ, ଗଣମାଧ୍ୟମରେ ପ୍ରେସମିଟ୍ କଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଲେ, ସେ ସମାନ କଥା ଦୋହରାଉଥିଲେ ଯେ ମୁଁ କଂଗ୍ରେସ ପରିବାର ସହିତ ଅଛି, କଂଗ୍ରେସ କେମିତି ଆଗକୁ ଯିବ ତା ବିଷୟରେ ଆଲୋଚନା କରୁଛି। କିନ୍ତୁ ଗୋଟିଏ ପଟ ଚିତ୍ର ରହିଲା ଯେ ଭକ୍ତ ଦାସଙ୍କ ସପକ୍ଷରେ ଅନେକ ରହିଲେ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ସୁର ରାଉତରାୟଙ୍କ କଥା କୁହନ୍ତୁ, ସମସ୍ତେ ରହିଥିଲେ। ମହମ୍ମଦ ମୁକିମକୁ ଏମିତି ବି କହୁଥିଲେ ଯେ ମହମ୍ମଦ ମୁକିମ ଦଳ ଭିତର କଥା ଦଳ ଭିତରେ ରଖିବା ଆବଶ୍ୟକତା ରହୁଛି, ଏମିତି ଚିଠି ଲେଖିବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହୁଛନ୍ତି ଯେ କଂଗ୍ରେସର ଭବିଷ୍ୟତ କ'ଣ ରହିଛି, ହୁଏତ ସୋନିଆ ଗାନ୍ଧୀଙ୍କୁ ଏ ଚିଠି ଗଲା ପରେ ଏବଂ ଆଗାମୀ ଦିନରେ ଯେତେବେଳେ ମହମ୍ମଦ ମୁକିମ କହୁଥିଲେ ଭେଟିବା ପାଇଁ ଯିବେ, ଆଲୋଚନା କରିବେ, ଆକ୍ସନ କାହା ବିରୋଧରେ ନିଆଯାଇପାରେ? ମୁକିମଙ୍କ ବିରୋଧରେ ନା ଭକ୍ତ ଦାସଙ୍କୁ ପରିବର୍ତ୍ତନ କରାଯାଇପାରେ? ଏମିତି କିଛି ଚର୍ଚ୍ଚା ଚାଲୁଛି କି?
ଦୁଇଟି କଥା ଏବେ କୁହାଯାଉଛି, ତାହା ହଉଛି ଏଇ ଯୋଉ ଚିଠି, ଯୋଉ ଗୋଟେ ହାର୍ଡକୋର ଚିଠି, କାରଣ ହାଇକମାଣ୍ଡଙ୍କର ପାରିବା ପଣିଆ ପରେ କେହି ପ୍ରଶ୍ନବାଚୀ ସୃଷ୍ଟି କରିନଥିଲେ ଓଡ଼ିଶା ରାଜନୀତିରେ, ଏଭଳି ଭାବରେ କେହି ଆକ୍ଷେପ କରିନଥିଲେ ଦଳ ଭିତରେ ରହିକି। କିନ୍ତୁ ଏଇ ଚିଠି ପାଇବା ପରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଯଦି ନେବା କଥା ତାହେଲେ ତୁରନ୍ତ ଆକ୍ସନ ନେବ ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ, ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ନଚେତ ଆଉ ଗୋଟିଏ ଅପସନ ଅଛି, ଯେହେତୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତାମାନେ କେସି ବେଣୁଗୋପାଳ ଏବଂ ପ୍ରଭାରୀ ଅଜୟ ଲଲ୍ଲୁ ଏମାନେ ରାଜ୍ୟ ନେତାମାନଙ୍କୁ ଫୋନ କରି ପଚାରୁଛନ୍ତି ଯେ କଣ କରାଯିବା ଉଚିତ, କେଉଁଭଳି ଭାବରେ ଏଇ ଯୋଉ ବିବାଦ ରହିଛି ତା ଉପରେ ଏଆଇସିସି କଣ କରିବା ଉଚିତ, ଏବଂ ରାଜ୍ୟ ନେତାମାନଙ୍କର ମତ ଯୋଉ ନିଆଯାଇଛି, ରାଜ୍ୟର କିଛି ନେତାମାନେ କହିଛନ୍ତି ଯେ ଆକ୍ସନ ଅପେକ୍ଷା ସଂଗଠନ ଗୁରୁତ୍ୱ ରଖେ, କାରଣ ଆକ୍ସନ ନେଇଗଲେ ଗୋଟେ ଲୋକ ବା ଗୋଟେ ସଂଗଠନରୁ ସେ ବିଚ୍ୟୁତି ହେଲା ଏବଂ ଆହୁରି କନ୍ଦଳ ଯିବ।
ନା, ଯେଉଁ କଥା ଆପଣ କହିଲେ ଯେ ହାଇକମାଣ୍ଡଙ୍କ ପାରିବା ପଣିଆ ଉପରେ କେହି ପ୍ରଶ୍ନ ଉଠାଇଥିଲେ, ମହମ୍ମଦ ମୁକିମ ସେ ସାହସ ଦେଖାଇଛନ୍ତି, ପ୍ରଶ୍ନ ଉଠାଇଛନ୍ତି।
କିନ୍ତୁ ଯଦି
ଆଗାମୀ ଦିନରେ ମହମ୍ମଦ ମୁକିମଙ୍କ ବିରୋଧରେ ଆକ୍ସନ ହେଉଛି ନା ପରବର୍ତ୍ତୀ ରଣନୀତି କ'ଣ ରହୁଛି, କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ। ମୋ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁଣି ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ଗଳିଲା ପାଣି, ପାଣି ବହି ଶିଉଳି ହୋଇଗଲାଣି। ଗତବର୍ଷ ଏହାର ସ୍ଥାୟୀ ମରାମତି ହୋଇଥିବା ବେଳେ ପୁଣି ପାଣି ଗଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ରାମଦୟା ପଛପଟ ମେଘନାଦ ପାଚେରୀରେ ଏଭଳି ପାଣି ଗଳୁଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପାଣି ଗଳୁଛି, ପାଣି ବହି ବହି ଶିଉଳି ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାର ପୁରା ଚିତ୍ର ଉପରେ ସମସ୍ତଙ୍କର ନଜର ରହିଛି। ଗତବର୍ଷ ଏହାର ସ୍ଥାୟୀ ମରାମତି ହୋଇଥିବା ବେଳେ ପୁଣି ପାଣି ଗଳୁଛି, ତେଣୁ କିଭଳି ଭାବେ ସ୍ଥାୟୀ ମରାମତି କରାଯାଇଥିଲା ତା ଉପରେ ବର୍ତ୍ତମାନ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି। ରାମଦୟା ପଛପଟ ମେଘନାଦ ପାଚେରୀରେ ଏଭଳି ପାଣି ଗଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେହେତୁ ପୂର୍ବବର୍ଷ ଏହାର କାମ ହୋଇଥିଲା, ସ୍ଥାୟୀ ମରାମତି କରାଯାଇଥିଲା ଏବଂ ଗୋଟିଏ ବର୍ଷ ପରେ ଏଭଳି ଚିତ୍ର ପୁଣି ସାମ୍ନାକୁ ଆସିଛି, ତେଣୁ ଏହା ଉପରେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନ ଉଠୁଛି ଯେ କେମିତି କାମ ହୋଇଥିଲା, ପୁଣି ପାଣି ଗଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।